ଆଜି ମୁଁ ଗୋଟେ ବହୁତ ସିମ୍ପଲ୍ ଇଜି ଗାଜର ରାଇସ୍ର ରେସିପି ନେଇକି ଆସିଛି, ଯାହାକୁ ଆପଣ ବହୁତ ଜଲ୍ଦି ବନେଇ ପାରିବେ। ଆପଣ ଆକୁ ବନେଇକି ନିଜେ ବି ଖାଇପାରିବେ, ନହେଲେ ପିଲାମାନଙ୍କ ଟିଫିନ୍ ବକ୍ସରେ ହେଉ କିମ୍ବା ଆପଣଙ୍କ ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ ହେଉ ବନେଇକି ଦେଇପାରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ରେସିପିକୁ ବନାଇବା ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଯାଇଛି। ତା ଭିତରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ତେଲକୁ ଆଗରୁ ଦେଇଦେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତା ଭିତରେ ଏଇଠି ମୁଁ କିଛି ଗୋଟା ମସଲାକୁ ଦେଇଦେଉଛି। ଗୋଟା ମସଲାରେ ଗୋଟେ ତେଜପତ୍ର, 3ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତିକୁ ଏଇଠି ମୁଁ ଦେଇଦେଉଛି। ତା ଭିତରେ ଏଇଠି ମୁଁ କିଛି କାଜୁକୁ ଦେଇଦେଉଛି। 8ରୁ 10ଟା କାଜୁକୁ ଦେଇକି ତାକୁ ଟିକେ ହାଲକା କାଜୁକୁ ଭାଜି ନେଇଯାଉଛି। ଏବେ ଦେଖନ୍ତୁ, ହାଲକା କାଜୁର କଲର୍ ଚେଞ୍ଜ ହେଇଗଲାଣି। ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରାକୁ ଦେଇଦେଉଛି। ଜିରାକୁ ଦେଇକି ତାକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ଗୋଟେ ପିଆଜକୁ ଚପ୍ କରିକି ରଖିଥିଲି। ତା ସାଥିରେ ଏଇଠି କିଛି ଭେରସୁଙ୍ଗା ପତ୍ରକୁ ନେଇଯାଇଛି। ତ ଆକୁ ଦେଇକି ତାକୁ ଟିକେ ହାଲକା ଭାଜି ନେଇଯାଉଛି। ପିଆଜ ଆମର ହାଲକା ସଫ୍ଟ ହେଇଯିବ ଆଉ ତା'ର କଲର୍ ବି ହାଲକା ଚେଞ୍ଜ ହେଇଯିବ। ବେଶୀ କିଛି ଭାଜିବେନି। ପିଆଜ ଟିକେ ହାଲକା ଭାଜି ହେଲା ପରେ ଏବେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଅଦା ରସୁଣର ପେଷ୍ଟକୁ ଦେଇକି ପିଆଜ ସାଥିରେ ତାକୁ ଟିକେ ଭାଜି ନେଇଯାଉଛି, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। କିଛି ସମୟ ଭାଜିଲା ପରେ ଏବେ ଦେଖନ୍ତୁ, ଅଦା ରସୁଣ ବି ଆମର ଭାଜି ହେଲାଣି। ଅଦା ରସୁଣ ଭାଜି ହେଲା ପରେ ଏଇଠି ମୁଁ ହାଫ୍ କପ୍ ହେବ ଗାଜରକୁ କରିକି ରଖିଥିଲି। ତ ସେ ଗାଜରକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ହେବ ସମ୍ବର ପାଉଡ଼ରକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି। ତ ସେ କଞ୍ଚା ଲଙ୍କାକୁ ଦେଇକି ତାକୁ ଏବେ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କଭର୍ କରିକି ଗାଜର ଟିକେ ସିଝିବା ପାଇଁ ଏମିତି କଭର୍ କରିକି କୁକ୍ କରିନେଇଯାଉଛି। ଗାଜର ଯେହେତୁ ଆମେ କୋରିକି ନେଇଛେ, ତ ଇଏ ସିଝିବା ପାଇଁ ବି ବେଶୀ ଟାଇମ୍ ଲାଗିବନି, ବହୁତ ଜଲ୍ଦି ବି ସିଝିଯିବ। ଆଉ କଭର୍ କରିକି ଯଦି ଆମେ ଏମିତି ଗାଜରକୁ ଭାଜି ନେବା ନା, ଇଏ ବି ବହୁତ ଜଲ୍ଦି ସିଝିଯିବ। କିଛି ସମୟ ପରେ ଏବେ ମୁଁ କଭର୍କୁ ବାହାର କରି ନେଇଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଲି। ଗାଜର ବି ଆମର ଭଲ ଭାବରେ ସିଝିଗଲାଣି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଗରୁ ରାଇସ୍କୁ ବଏଲ୍ କରିକି ରଖି ନେଇଯାଇଥିଲି। ତ ସେ ରାଇସ୍କୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲାକୁ ଦେଇଦେଲି, କିଛି ଧନିଆ ପତ୍ରକୁ ଦେଇଦେଲି ଆଉ 1 ଟେବୁଲ୍ ସ୍ପୁନ୍ ହେବ ଲେମ୍ବୁ ରସକୁ ଦେଇଦେଲି। ତା ସାଥିରେ 1 ଟେବୁଲ୍ ସ୍ପୁନ୍ ହେବ ଗୁଆ ଘିଅକୁ ଦେଇଦେଲି। ତାପରେ ଏବେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ଆମେ ଆଗରୁ ପକେଇଛେ, ତ ଏଇଠି ଲୁଣକୁ ଦେଖିକି ଦେବେ। ତ ଲୁଣକୁ ପକାଇ ସାରିଲା ପରେ ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ଆମର ଗାଜର ରାଇସ୍ ବନିକି ରେଡ଼ି ହେଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ସର୍ଭ କରି ନେଇଯାଉଛି। ଇଏ କେତେ ଜଲ୍ଦି ବି ବନିଗଲା, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ଟିଫିନ୍ ବକ୍ସରେ ବନେଇକି ଦେଇପାରିବେ, ନହେଲେ ଏମିତି ବି ଆପଣ ବନେଇକି ଖାଇପାରିବେ ଯେତେବେଳେ ବି ଇଚ୍ଛା ହେବ। ଥରେ ଏହିପରି ଏଇ ଗାଜର ରାଇସ୍କୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ଗାଜର ରାଇସ୍କୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।